ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ରାଜେନ୍ଦ୍ର। ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ରାଜେନ୍ଦ୍ର ଟ୍ୟୁଟୋରିଆଲ ଜିକେକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭାରତର କେତେକ ରାଜନୈତିକ ଦଳର ସଂକେତ, କେବେ ପ୍ରତିଷ୍ଠା ହୋଇଥିଲା, କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ତା ବିଷୟରେ କିଛି ସମ୍ୟକ ଜ୍ଞାନ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖିପାରୁଥିବେ ସ୍କ୍ରିନରେ ଭାରତ କେତେକ ରାଜନୈତିକ ଦଳର ଚିହ୍ନ ଗୁଡ଼ିକୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଦେଲା ଭାରତୀୟ ଜାତୀୟ କଂଗ୍ରେସ, INC, Indian National Congress, ଯାହା 1885 ମସିହା ଡିସେମ୍ବର ମାସ 28 ତାରିଖରେ ଗଠିତ ହୋଇଥିଲା। ଏହା ଏକ ପ୍ରମୁଖ ଭାରତର ରାଜନୈତିକ ଦଳ ଅଟେ। ଏହା ସ୍ୱାଧୀନତା ପୂର୍ବରୁ ଗଠିତ ହୋଇଥିଲା ଏବଂ ଏହାକୁ ଗଠନ କରିଥିଲେ କିଏ ନା ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଇଂରେଜ ଶାସକ ଥିଲେ ଏବଂ ପରବର୍ତ୍ତୀ ସମୟ ସେଇ ଦଳ ଗଠନ କରିଥିଲେ। ଏହି ଦଳ ଜାତୀୟ ଆନ୍ଦୋଳନରେ ସାମିଲ ରହିଥିଲା। ଏହି ଦଳ ଭାରତର ବିଭିନ୍ନ ପ୍ରକାର ଗାନ୍ଧୀ ଜାତୀୟ ଆନ୍ଦୋଳନ ଯେଉଁ ହୋଇଥିଲା, ତା ଦେଇ ଦଳ ପୁରାପୁରି ଭାବେ ସମର୍ଥନ ଦେଇଥିଲା। ଏହି ଦଳର ପ୍ରମୁଖ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ନରସିଂହ ରାଓ ଇତ୍ୟାଦି। ଏହି ଦଳର ଚିହ୍ନ ହେଉଛି ହାତ ବା ହାତ ପାପୁଲି। ଆପଣ ଦେଖିପାରୁଥିବେ, ମୋ ସ୍କ୍ରିନରେ ମଧ୍ୟ ମୁଁ ଆପଣଙ୍କୁ ଦର୍ଶାଇଛି। କାରଣ ଭାରତ ଯେହେତୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏହା ଲୋକମାନଙ୍କର ଶାସନ ଅଟେ। ଆମ ଶାସନକୁ ପରିଚାଳନା କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଜ୍ଞାନୀ ଲୋକମାନଙ୍କ ଆବଶ୍ୟକ ପଡ଼େ, ଯାହାକୁ ଆମେ ଆମ ଦେଶର ସାଧାରଣ ଲୋକମାନେ ବାଛିଥାନ୍ତି। ତେଣୁ ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ପାର୍ଟିର ମଧ୍ୟ ଆବଶ୍ୟକ ରହିଥାଏ। ସେଥିପାଇଁ ଏହି ରାଜନୈତିକ ଦଳ ଗୁଡ଼ିକ ସୃଷ୍ଟି ହୋଇଥାଏ। ଆମ ଦେଶ, ଆମେ ସବୁବେଳେ ମୁଁ କହି ଆସୁଛି, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ଦିନ ସ୍ୱାଧୀନ ହେଲା। ଆପଣ ସବୁବେଳେ ମନେ ରଖିଥିବେ, ଏହି ରାଜନୈତିକ ଦଳର କେତେ ନାମ +2 ଆର୍ଟ୍ସ, +2 କଳା କିମ୍ବା ଆର୍ଟ୍ସ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନ ବହିରେ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ମାତ୍ର କିଛିଟି ଦଳର ଚିହ୍ନ ଆଣିଛି। ଆଉ ଭାରତ ଯେହେତୁ ଏକ ବହୁଦଳୀୟ ରାଷ୍ଟ୍ର ଅଟେ, ଆମ ଦେଶରେ ବିଭିନ୍ନ ପ୍ରକାର ଅନେକ ପ୍ରକାର ଦଳ ରହିଛି। କିନ୍ତୁ ମୁଁ ମାତ୍ର ଏଇ ଚ୍ୟାନେଲରେ ଅଳ୍ପ କେତେକ ରାଜନୈତିକ ଦଳ ବିଷୟରେ ମୁଁ ନେଇକି ଆସିଛି। ଆପଣ ଏହାକୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ପରବର୍ତ୍ତୀ ପାର୍ଟି ବା ଦଳର ନାମ ହେଉଛି ଭାରତୀୟ ଜନତା ପାର୍ଟି ବା ବିଜେପି, ଯିଏକି ବର୍ତ୍ତମାନ ସମୟରେ ଆମ ଦେଶରେ ଶାସନ କରି ଆସୁଅଛି। ଭାରତୀୟ ଜନତା ପାର୍ଟିର ପୁରାତନ ନାମ ଥିଲା ଭାରତୀୟ ଜନସଂଘ, ଯାହା 1991 ମସିହାରେ ଗଠିତ ହୋଇଥିଲା। ଏହାକୁ ଗଠନ କରିଥିଲେ କିଏ ନା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏହାକୁ ଗଠନ କରିଥିଲେ। ଏହାର ନାମକୁ ପରିବର୍ତ୍ତନ କରାଗଲା କେବେ ନା 1980 ମସିହା ଏପ୍ରିଲ ମାସ 6 ତାରିଖ ଦିନ ପରିବର୍ତ୍ତନ କରାଯାଇ ଭାରତୀୟ ଜନତା ପାର୍ଟି ରଖାଗଲା, ଯାହା ସେବେଠାରୁ ଆମେ ବିଜେପି ରୂପେ ଜାଣି ଆସୁଛୁ। ଏହାର ପ୍ରମୁଖ ନେତା ହେଲେ କି ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ଦାମୋଦର ଦାସ ମୋଦି। ଏହାର ଚିହ୍ନ ହେଲା ପଦ୍ମଫୁଲ। ନରେନ୍ଦ୍ର ଦାମୋଦର ଦାସ ମୋଦି, ଆମେ ଏହାକୁ ତାଙ୍କୁ ଜାଣିଛୁ, ସେ ବର୍ତ୍ତମାନ ସମୟରେ ଆମର କ'ଣ ଅଛନ୍ତି? ଭାରତର 15ତମ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। ଅଟଳ ବିହାରୀ ବାଜପେୟୀ ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ସେ ମଧ୍ୟ ଭାରତର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ଥରେ ତାଙ୍କ ପିରିୟଡ଼ ଶେଷ କରି ପରବର୍ତ୍ତୀ ପିରିୟଡ଼ ଶେଷ ହେବାକୁ ଲାଗିଲାଣି। ଆଉ କିଛି ଦିନ ପରେ ନିର୍ବାଚନ ହେବ। ଦେଖିବା, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପାର୍ଟି ବିଜୁ ଜନତା ଦଳ। ଏହା ଏକ ଆଞ୍ଚଳିକ ଦଳ ଅଟେ। ବିଜୁ ଜନତା ଦଳ ଯିଏକି ଆମ ଓଡ଼ିଶାର ଏକ ପ୍ରମୁଖ ରାଜନୈତିକ ଦଳ ଅଟେ। ବର୍ତ୍ତମାନ ସମୟରେ ଏହି ଦଳ ଆମ ରାଜ୍ୟରେ ଶାସନ ମଧ୍ୟ କରୁଅଛି। ଏହା କେବେ ସୃଷ୍ଟି ହେଲା ନା 1997 ମସିହା ଡିସେମ୍ବର 26 ତାରିଖରେ ରାଜ୍ୟ ଜନତା ଦଳର ସଦସ୍ୟମାନଙ୍କ ଦ୍ୱାରା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଗଠନ କରାଯାଇଥିଲା। ଏହି ଦଳ କେବେ ହେଲା? 1997 ଡିସେମ୍ବର 26 ତାରିଖ। ପିଲା ମନେ ରଖିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ଓଡ଼ିଶା ରାଜ୍ୟର ବିକାଶ କରିବା, ଓଡ଼ିଶାର ବିକାଶ କରିବା ଏବଂ ସାରା ଭାରତ ବର୍ଷରେ ଓଡ଼ିଶା କିପରି ତାର କୃତିତ୍ୱ ଏବଂ ଚାରିଆଡ଼େ ବିସ୍ତାରିତ କରିପାରିବ ଏବଂ ସେ ଗୋଟେ ଓଡ଼ିଶା ଗୋଟେ ଉତ୍ତମ ଏବଂ ବିକାଶଶୀଳ ରାଜ୍ୟ ରୂପେ ସାରା ଭାରତ ବର୍ଷରେ ଦର୍ଶାଇ ପାରିବ, ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଓଡ଼ିଶାକୁ ଏହା ସବୁ ବିକଶିତ କରିବାରେ ଲାଗିଥାଏ। ଏହାର ପ୍ରମୁଖ ନେତାମାନଙ୍କ ମଧ୍ୟ ଜଣେ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏକ ପ୍ରମୁଖ ନେତା। ବର୍ତ୍ତମାନ ସେ CM ବା ମୁଖ୍ୟମନ୍ତ୍ରୀ ଅଟନ୍ତି। ଏହାର ଚିହ୍ନ ଦେଖୁଥିବେ, ଶଙ୍ଖ ଚିହ୍ନ। ଏଠି ମଧ୍ୟ ମୁଁ ଏ ପିକ୍ଚରଟି ଲଗେଇଛି, ସିମ୍ବଲଟା। ତା ପରବର୍ତ୍ତୀ ଯିବା। ଭାରତୀୟ communist party, CPI। Communist party Soviet ରୁଷରୁ ଗଠିତ। କମ୍ୟୁନିଷ୍ଟ ଗୋଟେ ଶବ୍ଦ ଯାହାକି ସୋଭିଏତ ରୁଷରେ ଗଠିତ, ଯାହାକି ସମାଜବାଦୀ ମାନଙ୍କ ଦ୍ୱାରା ଗଠିତ କରାଯାଇଥିଲା। କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା କାନପୁରରେ ଏହା ସମାଜବାଦୀ ମାନଙ୍କ ଦ୍ୱାରା ଗଠନ କରାଯାଇଥିଲା। ଏହା 20 ଡିସେମ୍ବର 1925 ମସିହାରେ ଗଠିତ ହୋଇଥିଲା। ଏହାର ଚିହ୍ନ ହେଲା ଦା ଓ ଶସ୍ୟକେନ୍ଦା। ଇଏ ମଧ୍ୟ ଏକ ଜାତୀୟ ରାଜନୈତିକ ଦଳ ଅଟେ। ମୁଁ ଦେଖିଥିବେ, ଦେଖନ୍ତୁ, ଏହାର ଦା ଓ ଶସ୍ୟକେନ୍ଦା କିପରି ରହିଛି, ଏହାର ସିମ୍ବଲ ମଧ୍ୟ ଏଇଟା। ପରେ ଯିବା CPIM। ଏହି ଦଳ କମ୍ୟୁନିଷ୍ଟ ପାର୍ଟିରୁ ସୃଷ୍ଟି ହୋଇଛି। CPIM ତାଙ୍କ ଯେଉଁ ଫାଷ୍ଟ ଯେଉଁ CPI communist ପାର୍ଟିର କେତେ ସଦସ୍ୟମାନେ ଏକାଠି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 7 ନଭେମ୍ବର 1964 ମସିହାରେ ତାଙ୍କ ମଧ୍ୟରୁ କେତେକ ଆସିକି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା CPIM ସୃଷ୍ଟି କଲେ। ଏହି ଦଳର ଚିହ୍ନ ହେଲା ଦା, ହାତୁଡ଼ି, ପାଞ୍ଚମୁନିଆ ତାରା। ପାଞ୍ଚମୁନିଆ ତାରା ଦେଖୁଥିବେ, ଏଇଠି ମଧ୍ୟ ଅଛି ପାଞ୍ଚମୁନିଆ ତାରା। ଏହି ଦଳ 1977ରୁ 2011 ମସିହା ପର୍ଯ୍ୟନ୍ତ ଦୀର୍ଘ 34 ବର୍ଷ ଧରି ପଶ୍ଚିମବଙ୍ଗ ଶାସନ କରି ଆସିଥିଲା। ଆମେ ଜାଣିଛୁ, ପଶ୍ଚିମବଙ୍ଗ ଏକ ସମୃଦ୍ଧଶାଳୀ ଏବଂ ବିକାଶଶୀଳ ରାଜ୍ୟ ଅଟେ। ସେଠି ଏହି ଦଳ ଶାସନ କରି ଆସିଥିଲା କେତେ ବର୍ଷ ନା 34 ବର୍ଷ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଦେଖିବା। DMK। DMK ଏହାର ପୁରା ନାମ କ'ଣ? ଦ୍ରାବିଡ଼ ମୁନେତ୍ରା କାଜାଗମ। କାଜାଗମ ଏହାର ପୁରା ନାମ। ଏହା ଏକ ଆଞ୍ଚଳିକ ଦଳ ଅଟେ। ଏହା ତାମିଲନାଡୁର ଏକ ଆଞ୍ଚଳିକ ଦଳ ଅଟେ। ଏହାକୁ କିଏ କରିଥିଲେ ନା CN Annadurai ପ୍ରତିଷ୍ଠା କରିଥିଲେ। ଏହାର ଚିହ୍ନ ହେଲା ଉଦିତ ସୂର୍ଯ୍ୟ। ଦେଖନ୍ତୁ, ମୁଁ ଏଇଠି ସିମ୍ବଲ ମଧ୍ୟ ତାକୁ ଦର୍ଶାଇଛି, ଦେଖିଥିବେ ଉଦିତ ସୂର୍ଯ୍ୟ। ଏହି ଦଳ 17 ସେପ୍ଟେମ୍ବର 1949 ମସିହାରେ ଗଠିତ ହୋଇଥିଲା DMK। ଏହାକୁ ମଧ୍ୟ ଆମ ବିଜେଡି ଦଳ ପରି ଏକ ଆଞ୍ଚଳିକ ଦଳ ଅଟେ। ପରବର୍ତ୍ତୀ ଭିଡ଼ିଓ ଯିବା, ପରବର୍ତ୍ତୀ, ସରି, ପରବର୍ତ୍ତୀ ପେଜ ଯିବା। ଦେଖନ୍ତୁ, ଜାତୀୟବାଦୀ କଂଗ୍ରେସ ପାର୍ଟି, NCP। NCP କ'ଣ? National Congress party. National Congress party ଯେଉଁଟା ଆମ ଜାତୀୟବାଦୀ କଂଗ୍ରେସ ପାର୍ଟି, ଏହା ଏକ ଜାତୀୟ ରାଜନୈତିକ ଦଳ। ଏହା ମଧ୍ୟ ଏକ ଜାତୀୟ ରାଜନୈତିକ ଦଳ ଅଟେ। ଏହା 10 ଜୁନ 1999 ମସିହାରେ ଗଠିତ ହୋଇଥିଲା। ଏହି ଦଳ ଶରଦ ପାୱାରଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଏହି ଦଳ ମହାରାଷ୍ଟ୍ର ଏକ ପ୍ରମୁଖ ରାଜନୈତିକ ଦଳ ଅଟେ। ଏହାର ଚିହ୍ନ ହେଲା ଘଣ୍ଟା। ଘଣ୍ଟା ହେଉଛି ଏହା ଏକ ଚିହ୍ନ। ବର୍ତ୍ତମାନ ଶୁଣିବା ପାଇଁ ଯେ ଏହି ଦଳ ଜାତୀୟ ରାଜନୈତିକ ଦଳରୁ ହଟିଯାଇଛି, ଆଞ୍ଚଳିକ ଦଳ ରୂପେ ମଧ୍ୟ ଜଣାପଡ଼ୁଛି। କିନ୍ତୁ ଏହା ପ୍ରଥମେ ଜାତୀୟ ରାଜନୈତିକ ଦଳ ରୂପେ ଘୋଷିତ ହୋଇଥିଲା ଏବଂ ଏହା ମହାରାଷ୍ଟ୍ରର ଏକ ପ୍ରମୁଖ ଦଳ ଅଟେ। ପରବର୍ତ୍ତୀ ପେଜ ଯିବା। ଅକାଳୀ ଦଳ। ଏହି ଦଳ ଦେଶର ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ। କାରଣ ଏଇ ଯେଉଁ ଅକାଳୀ ଦଳଟି ଦେଶ ସ୍ୱାଧୀନ ହେବା ପୂର୍ବରୁ ହିଁ ସୃଷ୍ଟି ହେଇଥିଲା, ତେଣୁ ଏହା ସର୍ବପୁରାତନ ଦଳ ହେଲା। ଏହା 14 ଡିସେମ୍ବର 1920 ମସିହାରେ ସୃଷ୍ଟି ହୋଇଥିଲା। ଏହାର ଦାବି ଫଳରେ 1966 ମସିହା ନଭେମ୍ବର 1 ତାରିଖରେ ଗଠିତ ହୋଇଥିଲା। ଏଇଟା ଗଠିତ ହୋଇଥିଲା ମାନେ ଏଇଟା ହେଉଛି ପଞ୍ଜାବ। ଏଇଟା ମିଷ୍ଟେକ୍ ହେଇଯାଇଛି ଲେଖିବାରେ, ଏଇଟା ହେବ କ'ଣ? ପଞ୍ଜାବ। ପଞ୍ଜାବ ରାଜ୍ୟ ଗଠିତ ହୋଇଥିଲା। ପଞ୍ଜାବ ରାଜ୍ୟ। ଏହି ଅକାଳୀ ଦଳର ଦାବି ଫଳରେ 1966 ମସିହା ନଭେମ୍ବର ମାସ 1 ତାରିଖରେ ଗଠିତ ହୋଇଥିଲା ପଞ୍ଜାବ ଦଳ, ପଞ୍ଜାବ ରାଜ୍ୟଟା। ଏହାର ଚିହ୍ନ ହେଲା ନିକିତି। ଯେହେତୁ ଏହି ଦଳ ପଞ୍ଜାବରେ ସୃଷ୍ଟି କରିଥିଲା, ତେଣୁ ଏହା ପଞ୍ଜାବର ଏକ ମଧ୍ୟ ପ୍ରମୁଖ ଦଳ ଅଟେ। ପରବର୍ତ୍ତୀ ପେଜକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ। ଆମ୍ ଆଦମୀ ପାର୍ଟି, ଆପ୍। ଏହା ଏକ ଜାତୀୟ ରାଜନୈତିକ ଦଳ ଅଟେ। ଯେହେତୁ ଏହା ଏକ ଜାତୀୟ ରାଜନୈତିକ ଦଳ ଅଟେ, ଏହି ଦଳ 26 ନଭେମ୍ବର 2012 ମସିହାରେ ଗଠିତ ହୋଇଥିଲା। ଏହା ଭାରତର ରାଜଧାନୀ ଦିଲ୍ଲୀର ଏକ ଲୋକପ୍ରିୟ ରାଜନୈତିକ ଦଳ ଅଟେ। ବର୍ତ୍ତମାନ ଏହି ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ଏହାର ଚିହ୍ନ ହେଲା ଝାଡ଼ୁ। ଆମେ ଜାଣିଛୁ, ବର୍ତ୍ତମାନ ସମୟରେ ଆପ୍ ମଧ୍ୟ ଆମ ଓଡ଼ିଶାକୁ ମଧ୍ୟ ଆସିସାରିଲାଣି। ଆପ୍ ଏକ ଜାତୀୟ ରାଜନୈତିକ ଦଳ ଅଟେ। ଏହା 26 ନଭେମ୍ବର 2012 ମସିହାରେ ଗଠିତ ହୋଇଥିଲା। ଏହା ଭାରତର ରାଜଧାନୀ ଦିଲ୍ଲୀରେ ଏକ ଲୋକପ୍ରିୟ ରାଜନୈତିକ ଦଳ ଅଟେ। ଏହାର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଅରବିନ୍ଦ କେଜରିୱାଲ, ଯିଏକି ଆମ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହାର ଚିହ୍ନ ହେଲା ଝାଡ଼ୁ। ବୁଝିପାରିଲେ ସାଙ୍ଗମାନେ? ପରବର୍ତ୍ତୀ ଭିଡ଼ିଓ ଯିବା, ସରି, ପରବର୍ତ୍ତୀ ପେଜ ଯିବା। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, AITMC। ଏହି ଦଳ ପଶ୍ଚିମବଙ୍ଗରେ ଏକ ପ୍ରମୁଖ ରାଜନୈତିକ ଦଳ ଅଟେ। ଏହା 1 ଜାନୁଆରୀ 1998 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାକୁ ନିର୍ବାଚନ ଆୟୋଗ 2016 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ଜାତୀୟ ରାଜନୈତିକ ଦଳ ରୂପେ ଘୋଷଣା କରିଥିଲେ। ନିର୍ବାଚନ ଆୟୋଗ ଜାତୀୟ ରାଜନୈତିକ ମାନେ ଜାତୀୟ ସ୍ତରରେ ବା ଭାରତର ଭାରତ ସ୍ତରରେ ଇଏ ଏକ ରାଜନୈତିକ ଦଳ ରୂପେ ପରିଚିତ ହୋଇପାରିଛି। ଏହି ଦଳ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ଯାହାକି ଯିଏକି ଏହି ଦଳକୁ ଗଠିତ କରିଥିଲେ। ଏହାର ଚିହ୍ନ ହେଲା ଯୋଡ଼ା ଘାସ ଫୁଲ। ବୁଝିପାରିଲେ ସାଙ୍ଗମାନେ? ଏଇ ସମସ୍ତେ ଏଇ ଭିଡ଼ିଓରେ ମୁଁ ଦେଖେଇଲି ଆପଣଙ୍କୁ କିଛି କେତେକ ରାଜନୈତିକ ଦଳ। ଆହୁରି ମଧ୍ୟ ଅନେକ ରାଜନୈତିକ ଦଳ ଅଛନ୍ତି। ଯେପରି ମୁଁ କହିବାକୁ ଗଲେ AIDMK 1999 ମସିହା ଗଠିତ ହୋଇଥିଲା। ଏହାର ଚିହ୍ନ ହେଲା ମହିଳା କୃଷକ। ଅନେକ ପ୍ରକାର ଅଛି। ସମାଜବାଦୀ ପାର୍ଟି 1992 ମସିହାରେ ବାଇସାଇକେଲ ହେଉ କିମ୍ବା ଶିବସେନା 1966 ମସିହା ଧନୁ ଓ ତୀର, ଆସାମ ଗଣ ପରିଷଦ, ମହାରାଷ୍ଟ୍ର ନବନିର୍ମାଣ, ତାପରେ ଜାମ୍ମୁ କାଶ୍ମୀର ନ୍ୟାସନାଲ୍ କନଫରେନ୍ସ, ରାଷ୍ଟ୍ରୀୟ ଲୋକ ଦଳ, ଏପରି ଅନେକ ପ୍ରକାର ରାଜନୈତିକ ଦଳ ମଧ୍ୟ ଆମ ଭାରତବର୍ଷରେ ଅଛି। ଯେହେତୁ ଆମ ଭାରତବର୍ଷ ଏକ ବହୁଦଳୀୟ ଅଟେ, ବହୁଦଳୀୟ ରାଜନୈତିକ ଶାସନ ଅଟେ, ତ ଆମ ଦେଶରେ ଅନେକ ପ୍ରକାର ଛୋଟ ବଡ଼ ଆଞ୍ଚଳିକ ଦଳ ହେଉ କିମ୍ବା ଜାତୀୟ ଦଳ ହେଉ, ଅନେକ ପ୍ରକାର ଦଳ ମଧ୍ୟ ସୃଷ୍ଟି ହୋଇଛି। ଏଇ ଭିଡ଼ିଓ ମଧ୍ୟ ମୁଁ କେତେକ ଅନୁମାନ 10ଟି ଦଳର ନାମ ମୁଁ ଉଲ୍ଲେଖ କରିଅଛି। ଆପଣଙ୍କୁ ଭଲ ଲାଗିଲେ ଏ ଭିଡ଼ିଓ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ଅନ୍ କରିଦେବେ, ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଏହିପରି ଭିଡ଼ିଓ କିଛି ମିଳିପାରିବ। ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।